ଭାରତ ବଜାରରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ କରୋନା ଟିକା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମାର କରୋନା ଟିକା କୋଭାଭାକ୍ସ ଉଭୟ ପ୍ରାପ୍ତବୟସ୍କ ଓ ଶିଶୁଙ୍କ ପାଇଁ ଶୀଘ୍ର ଲଞ୍ଚ ହେବ। ଏହି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା। ଅକ୍ଟୋବର ସୁଦ୍ଧା ବୟସ୍କ ଲୋକଙ୍କ ପାଇଁ କୋଭାଭାକ୍ସ ଭାରତରେ ଉପଲବ୍ଧ ହେବ। ସେହିପରି କୋଭାଭାକ୍ସ ଟିକା ଛୋଟ ପିଲାଙ୍କ ପାଇଁ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଆସିବାର ସମ୍ଭାବନା ରହିଛି। ତେବେ ଏହା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇର ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମା ନୋଭାଭ୍ୟାକ୍ସ ଭାରତରେ କୋଭାଭାକ୍ସ ନାମରେ କରୋନା ଟିକା ଆଣିବାକୁ ଯାଉଛି। ଏହାକୁ ଭାରତ ପାଇଁ ପ୍ରସ୍ତୁତ କରିବାକୁ ଚୁକ୍ତିବଦ୍ଧ ହୋଇଛି ସିରମ୍ ଇନଷ୍ଟିଚ୍ୟୁଟ୍। ପୂର୍ବରୁ ସେପ୍ଟେମ୍ବର ସୁଦ୍ଧା କୋଭାଭ୍ୟାକ୍ସ ଟିକା ଭାରତରେ ଉପଲବ୍ଧ ହେବ ବୋଲି ଶୁଣାଯାଉଥିଲା। ସେପଟେ ନୋଭାଭ୍ୟାକ୍ସ ଟିକା ତିଆରି କରିଥିବା କମ୍ପାନୀ ଦାବି କରିଛି, କରୋନା ବିରୋଧରେ 94%ରୁ 100% ଫଳପ୍ରଦ। ଭାରତରେ ଏବେ ତିନୋଟି ଟିକା ଲୋକଙ୍କୁ ଦିଆଯାଉଛି। କୋଭିସିଲ୍ଡ, କୋଭାକ୍ସିନ୍ ଓ ରୁଷିଆର ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିବା ବେଳେ ଏବେ କୋଭାଭ୍ୟାକ୍ସ ଆସିବାକୁ ଯାଉଛି, ଯାହା କରୋନା ମୁକାବିଲାରେ ଭାରତକୁ ଆଉ ଗୋଟିଏ ଅସ୍ତ୍ର ମିଳିବ ବୋଲି କୁହାଯାଉଛି।